ଦିଦି ଚାଲ, ତୁ ଘରକୁ ଚାଲ।
ଯା ମା।
ଆସେ।
କବିତା, ଆରେ
ମା,
ରହ ସିଧି, ତୁ ଯଦି ମୋ ପାଖକୁ ଆସିବୁ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ଏ କବିତା ରେ, ଇଏ କ'ଣ କରୁଛ ତମେ? ଆରେ ଟିକେ ବୁଝ।
ବାବା, ବାବା, ତମେ ମତେ ଆଉ ଏ ଘରକୁ ଯିବା ପାଇଁ ବାଧ୍ୟ କରନି ବାବା। ମୋ ଭୁଲ ପାଇଁ ମୋ ସ୍ୱାମୀଙ୍କର ମାନ ସମ୍ମାନ ନଷ୍ଟ ହେଲା, ତାଙ୍କ ଘର ଉପରେ ଅଯଥାରେ କଳଙ୍କ ଲାଗିଗଲା। ଏ ଘର ଭିତରକୁ ଗଲେ ମୋ ବାପ ଘର ଉପରେ ବି କଳଙ୍କ ଲାଗିଯିବ ବାବା, କଳଙ୍କ ଲାଗିଯିବ ବାବା। ବାବା, ଗୋଟେ ଝିଅକୁ ଆମେ ଦୁହିତା ବୋଲି କହିଥାଉ, ଯିଏ ଦୁଇ କୂଳ ପାଇଁ ହିତ ହେଇଥାଏ। ଗୋଟେ ଝିଅ ପାଇଁ ବାପ ଘର ହଉ କି ଶାଶୁ ଘର ହଉ, କୋଉ ଘର ବି ନଷ୍ଟ ହବା ଉଚିତ ନୁହଁ ବାବା। ମା, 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 ତମେ ମୋ ପାଇଁ ନିଜକୁ କଷ୍ଟ ଦିଅନି ମା। ମୁଁ ତମକୁ କଥା ଦଉଛି, ମୁଁ ଏ ଘର ଭିତରକୁ ଯିବିନି ମା। ମୁଁ ଏଇଠୁ ମୋ ରାସ୍ତାରେ ଚାଲିଯିବି। ତମେ ମାନେ ସମସ୍ତେ ଖୁସିରେ ରୁହ।
ନାଟକ ବା, ତୋର ଏଇ ନାଟକ ବନ୍ଦ କର। ତୁ ଏଠୁ ଚାଲିଗଲା ପରେ ହିଁ ସବୁ ଠିକ ହବ, ନହେଲେ
କବିତା, କବିତା, ଆରେ ଆରେ, ଏ।
ମା, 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 ତୁମର କ'ଣ ହେଇଛି? ତମେ ଦିଦି କେମିତି କାହିଁକି ବ୍ୟବହାର କରୁଛ ମା?
ସେ ତୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛି। ତୁ କଣ ଏକଥା ବୁଝିପାରୁନୁ?
ଓ ଠିକ ଅଛି ମା, ତମେ ମୋ ପାଇଁ ଦିଦିକି ଏ ଘରକୁ ବାହାର କରିଦେବା ପାଇଁ ଚାହୁଁଛ ନା? ତମେ ମୋତେ ବହୁତ ଭଲ ପାଅ, ତାହେଲେ ତମେ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ କହିଲୁ ଅଭି? ମୁଁ ମୋ ବୋହୂ ବିଷୟରେ କଥା ହେବିନି? ଅଭି, ମୁଁ କାଲି ପର୍ଯ୍ୟନ୍ତ ତା ଉପରେ ରାଗିଥିଲି, ହେଲେ ଭଗବାନ ମୋତେ ସବୁ ସତ କଥା ଜଣେଇଦେଲେ। ତା ପ୍ରତି ମୋର ଯୋଉ ଭୁଲ ଧାରଣା ଥିଲା ତାକୁ ସେ ହିଁ ବଦଳେଇ ଦେଲେ। ତୁ ଦେଖିବୁ ଅଭି, ମାନିନୀ ପ୍ରତି ତୋ ମନରେ ଯୋଉ ଭୁଲ ଧାରଣା ଅଛି ସେସବୁ ସେ ଭଗବାନ ହିଁ ଦୂର କରିଦେବେ, ନିଶ୍ଚୟ ଦୂର କରିଦେବେ। ତୁ ଖାଲି ଟିକେ ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ ବାବା।
ସିଧି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ସିଧି, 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 ତୁ ଏମିତି କାମ କରନି ସିଧି। ବାବା, ତମେ ମତେ ଏ ଘରକୁ କଣ ପାଇଁ ନେଇକି ଆସିଥିଲ ବାବା? ଦେଖୁଛ ତ କେତେ ଅସୁବିଧା ହଉଛି। ସିଧି, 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 ତତେ ମହାରଣା ସିଧି, ତୁ ଏମିତି କାମ କରନି। ତୋର କି ମାଙ୍କର କାହାର କିଛି ବି ହେଇଗଲେ ମୁଁ ଜମାରୁ ସହିପାରିବିନି ସିଧି। ମୁଁ ତମ ଦି ଜଣଙ୍କ ଭିତରୁ କାହାକୁ ବି ହରେଇବାକୁ ଚାହୁଁନି, କାହାକୁ ବି ହରେଇବାକୁ ଚାହୁଁନି। ସିଧି, ସିଧି, ଶୁଣ, ଶୁଣ, ମୋ ସୁନା ଭଉଣୀଟା ପରା। ତୁ ସେ କିରୋସିନ ଜାଗା ତଳେ ଥୋଇଦେ, ତଳେ ଥୋଇଦେ ସିଧି, ତଳେ ଥୋଇଦେ। ତୁ ସେମିତି ଭୁଲ କରନି ସିଧି, ମୋ କଥା ମାନ, ତୋ ବଡ ଭଉଣୀ କଥା ମାନ ସିଧି।
ନା ଦିଦି ନା, ମୁଁ ଦେଖୁଛି ଗୋଟେ ନାରୀ ଯେତେବେଳେ ସାବତ ମା ହୁଏ, ସେ ତା ସାବତ ଛୁଆକୁ କେତେ ଘୃଣା କରେ ଆଉ ତା ନିଜ ଛୁଆକୁ କେତେ ଭଲ ପାଏ। ମୁଁ ଗୋଟେ କଥା ବୁଝିପାରୁନି ଦିଦି, ଏତେ ବର୍ଷ ହେଲା ମା ତତେ ଗୋଟେ ଥର ବି ସାବତ ଝିଅ କି ମୋ ସଉତୁଣୀର ଝିଅ ବୋଲି କହିନଥିଲେ, ହେଲେ ଆଜି କଥା କଥା କି ସାବତ ଝିଅ ସାବତ ଝିଅ ବୋଲି କାହିଁକି କହୁଛନ୍ତି? ମୁଁ ତାଙ୍କ ନିଜ ଝିଅ ବୋଲି ନା ଆର ଆଉ କିଛି କାରଣ ଅଛି? ମା, ଦିଦି ଏ ଘରେ ରହିଲେ ତମ ଝିଅର ବାହାଘର ହବନି, ଏଇଥିପାଇଁ ତମେ ଏସବୁ କରୁଛ ନା? ମା, ତମେ ଯେତେବେଳେ ବି ଖରାପ କାମ କର ସବୁବେଳେ କୁହ ଏ କାମ ମୁଁ ମୋ ଝିଅ ପାଇଁ କରୁଛି, ହେଲେ ସେ ପାପ ତମ ସହିତ ମତେ ବି ଲାଗୁଛି। ସେଇଥିପାଇଁ ମୁଁ ଆଉ ତମ ସହିତ ରହିପାରିବିନି କି ତମ ସହିତ ବଞ୍ଚି ପାରିବିନି। ମୁଁ ବଞ୍ଚିଲେ ସିନା ତମେ ଏତେ ସବୁ ନାଟକ କରିବ, ମୁଁ ନ ରହିଲେ ମୁଁ ଦେଖିବି ତମେ କାହା ପାଇଁ ଖରାପ ହବ।
ସିଦ୍ଧି, ଏ ମା, ଏ
ସିଦ୍ଧି,
ସିଦ୍ଧି,
ସିଦ୍ଧି।
ନା ବାବା, ପ୍ଲିଜ ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ଯଦି ତମେ ମୋ ପାଖକୁ ଆସିବ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇ ଜଳି ପାଉଁଶ ହେଇଯିବି।
ନାଇଁ ସିଦ୍ଧି, ସିଦ୍ଧି, ତୁ କାହିଁକି ଏସବୁ ନାଟକ କରୁଛୁ କହିଲୁ? ତୁ ତୋ ଦେହରେ ନିଆଁ ଲଗଉନୁ, ମୋ ଦେହରେ ନିଆଁ ଲଗଉଛୁ, ମୋ ଆତ୍ମାରେ ନିଆଁ ଲଗଉଛୁ। ସିଦ୍ଧି, ସିଦ୍ଧି, ସେ କିରୋସିନ ଡବା ତଳେ ରଖିଦେ ମା, ମୋର କଥା ଟିକେ ଶୁଣ, ଗୋଟେ ଥର, ଗୋଟେ ଥର ମୋ କଥା ମାନିଯା, ଶୁଣ ମା।
ନା, ମୁଁ ଆଜି କାହା କଥା ଶୁଣିବିନି। ମୋ ଝିଅ, ମୋ ସଉତୁଣୀର ଝିଅ, ଯୋଉ ମା ସବୁବେଳେ ଏମିତି କଥା କୁହେ ସେ ଘର କେବେ ଉଧେଇ ପାରିବନି କି ସେ ଘର ଲୋକମାନେ କେବେ ବି ଶାନ୍ତିରେ ରହିପାରିବେନି। ଆଜି ତମରି ପାଇଁ ମା, ଆଜି ତମରି ପାଇଁ ଆମ ଘରେ ଏସବୁ ନାଟକ ହଉଛି। ମୁଁ ରହିଲେ ସିନା ଏସବୁ ନାଟକ ହବ, ଯଦି ମୁଁ ନ ରହେ ମୋ ମରିଯିବା ହିଁ ଭଲ ହବ।
ନା ନା ସିଦ୍ଧି, ତୁ ସେମିତି କଥା କହନି ସିଦ୍ଧି। ତୋ ବୟସ ବି ବହୁତ କମ୍, ତୁ ଛୋଟ ପିଲାଟେ ହେଇକି ତୋ ମୁହଁରେ ଏମିତି କଥା ଧରନି ସିଦ୍ଧି। ଏସବୁ ଭୁଲ ସିଦ୍ଧି, ଏସବୁ ଭୁଲ।
ଦିଦି, ତୋତେ ଏ ଜନ୍ମରେ ମାର ଭଲ ପାଇବା ମିଳିଲାନି, କିନ୍ତୁ ମୁଁ ଯଦି ଗୋଟେ ଜନ୍ମ ନିଏ ତାହେଲେ ମୁଁ ତୋ ମା ହେବି, ତତେ ମାର ସବୁ ଭଲ ପାଇବା ଦେବି। ମା, ମତେ ବହୁତ ଖରାପ ଲାଗୁଛି, ମୁଁ କାହିଁକି ତୋ କୋଳରେ ଜନ୍ମ ନେଲି। ଛି ମା, ଛି। ମା, ମୁଁ ଆଉ କେବେ ବି ତୋ କୋଳରେ ଝିଅ ହେଇ ଜନ୍ମ ହେବାକୁ ଚାହୁଁନି, କି କୋଉ ପିଲା ବି ତୋ କୋଳରେ ଜନ୍ମ ହେବା ଉଚିତ ନୁହଁ। ମୁଁ ମରିବି, ମୁଁ ନିଶ୍ଚୟ ମରିବି।
ଆରେ ମା, ଏସବୁ ବନ୍ଦ କର। ଏ ମା, ମୋ କଥା ଟିକେ ମାନ ମା। ଆରେ ବନ୍ଦ କର।
ସିଦ୍ଧି।
ନା ମା, ତମେ ମୋ ପାଖକୁ ଆସନି, ସେଇଠି ରୁହ ତମେ।
ସିଦ୍ଧି, ଏ ମା।
ସିଦ୍ଧି, ମୋ ମାଟା ପରା, ମୋ କଥା ଟିକେ ଶୁଣେ। ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ହାରିଗଲି ହେଲା, ଏବେ ତୋ କଥା ରହିବ, ତୁ ଯାହା ଚାହୁଁଛୁ ସେଇଆ ହବ। ମାନିନି, ମାନିନି ଏବେ ଏଇଠି ରହିବ, ମୁଁ ତାକୁ କିଛି ବି କହିବିନି ହେଲା, ମୁଁ ତାକୁ କିଛି ବି କହିବିନି। ହେଲେ ମା, ମୋ କଥା ମାନିଯା।
ଦିଦି, ତୁ ମୋ ଉପରେ ରାଗିବୁନି। ଆଜି ଯଦି ଏମିତି ମୁଁ ନ କରିଥାନ୍ତି, ତାହେଲେ ମୁଁ ମୋ ଦିଦିକି ହରେଇ ବସିଥାନ୍ତି। ଦିଦି, ଆ ଭିତରକୁ ଆ।
ଦେଖ ମା, ତୁ ଯଦି ଆମ ଦି ଜଣଙ୍କୁ ଟିକିଏ ବୋଲି ଭଲ ପାଉଥିବୁ, ତୁ ନିଶ୍ଚୟ ଯିବୁ। ଚାଲ ଚାଲ, ମୋ ମାଟା, ମୋ ମାଟା, ଚାଲ ଚାଲ ଚାଲ।
ଏଜେ, ଏକ୍ସକ୍ୟୁଜ୍ ମି ଏଜେ, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଏଜେ, ମାନେ କଥା କ'ଣ କି, ଆମେ ଆପଣଙ୍କୁ ଆକ୍ଚୁଆଲି କିଛି କହିବାକୁ ଚାହୁଁଥିଲୁ। ଆପଣ ଆମକୁ ଭୁଲ ବୁଝିବେନି। ଏଜେ, ଆକ୍ଚୁଆଲି କଥା କ'ଣ କି, ଶାଶୁ ମାଙ୍କ ବିନା ଆମକୁ ଏ ଘରେ ଜମା ବି ଭଲ ଲାଗୁନି। ହଁ ଏଜେ, ଆକ୍ଚୁଆଲି ଏତେ ଦିନ ହେଲା ଶାଶୁ ମା ଆମ ଘରେ ରହୁଥିଲେ ନା, ସୋ।
ହଁ ଏଜେ, ଲକି ଅପା ଠିକ୍ କଥା କହୁଛନ୍ତି। ଶାଶୁ ମା ଆମ ଘରୁ ଗଲା ପରଠୁ ଆମେ ସମସ୍ତେ ତାଙ୍କ ଆବସେନ୍ସକୁ ଫିଲ୍ କରୁଛୁ।
ଏଜେ, ଶାଶୁ ମାଙ୍କ ବିନା ଆମକୁ ଏ ଘରେ ଜମା ବି ଭଲ ଲାଗୁନି। ଆମେ କ'ଣ ତାଙ୍କୁ ଆଉଥରେ ଏ ଘରକୁ ଫେରେଇ ଆଣିପାରିବାନି? ଆମେ ଦୁଇ ଜଣ ଆକ୍ଚୁଆଲି ଏଇ କଥା ପଚାରିବାକୁ ଆସିଥିଲୁ।
ପ୍ଲିଜ୍ ଏଜେ, ଆପଣ ଶାଶୁ ମାଙ୍କୁ ଆଉଥରେ ଆମ ଘରକୁ ଫେରେଇ ଆଣନ୍ତୁ, ପ୍ଲିଜ୍ ପ୍ଲିଜ୍।
ସୋ ଏବେ ଚାହିଁଲେ ତମମାନେ ମୋ ଘରୁ ବାହାର ଯାଇପାର। ମୁଁ ତମ ଦୁଇ ଜଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ୱାର୍ନ କରୁଛି, ନେକ୍ସଟ ଟାଇମ୍ରୁ ତାଙ୍କ ନାଁ ମୋ ସାମ୍ନାରେ ଯେମିତି ନ ଧର। Got it?
Yes AJ.
Now get out.
ସାରା, ମୁଁ ବୁଝିପାରୁନି ଏଜେ ଆମକୁ ଏମିତି କ'ଣ ପାଇଁ କହିଲେ?
ବୁଝିଲ ନା ଆପା, ସବୁ ଅମ୍ବିକା ଅପାଙ୍କ ପାଇଁ ହେଲା। ସିଏ ତ ଆମକୁ ସେଇଠି ପଠେଇଥିଲେ ନା। ଆମ କଥାରେ ଏଜେ ରାଗିଗଲେ, ଆମକୁ ଗାଳି ବି ଦେଲେ। ଅପା, ତମେ ଚାଲ, ଅମ୍ବିକା ଅପା ଆମକୁ କ'ଣ ପାଇଁ ସେମିତି କରିବା ପାଇଁ କହିଲେ ତାଙ୍କୁ ଯାଇ ପଚାରିବା, ଚାଲ।
ହଁ ଚାଲ। ଅପା,
ଅପା,
କ'ଣ ହେଇଛି? ତମେ ଦି ଜଣ ରାଗିଲା ପରି ଲାଗୁଛ।
ସେଇ କଥା ତମେ ଜାଣିବାକୁ ଆସିଛ ଅପା, ତମେ ଆମ ଉପରେ କ'ଣ ପାଇଁ ରାଗୁଛ?
ମୁଁ? ଆରେ କ'ଣ ପାଇଁ, ମୁଁ କ'ଣ ପାଇଁ ରାଗିବି?
ତାହେଲେ ଅପା, ତମେ କ'ଣ ପାଇଁ ଆମକୁ ଏଜେଙ୍କ ପାଖକୁ ପଠେଇଥିଲ ଆଉ ଆମକୁ ଅଯଥାରେ ଗାଳି ଶୁଣେଇଲ, କୁହ?
ତାହେଲେ ଆମକୁ କ'ଣ ପାଇଁ କହିଲେ ଆମେ ଏଜେଙ୍କୁ କହିବା ମାନିନୀକୁ ଫେରାଇ ଆଣିବା ପାଇଁ?
ହଁ, ମୁଁ କହିଥିଲି।
କିନ୍ତୁ କ'ଣ ପାଇଁ ଅପା? ତମେ ଜାଣିଛ ମାନିନୀକୁ ଏ ଘରକୁ ଫେରେଇ ଆଣିବା ପାଇଁ କହିଲାରୁ ଏଜେ ଆମ ଉପରେ କେତେ ଜୋର ରାଗିଲେ? ଆଉ ଆମକୁ କ'ଣ କହିଲେ ଜାଣିଛ? ଯଦି ତମେମାନେ ତାକୁ ଛାଡ଼ି ରହିପାରୁନ, ତାହେଲେ ତମେମାନେ ବି ତମ ଜିନିଷପତ୍ର ନେଇ ଏ ଘର ଛାଡ଼ି ଚାଲିଯାଅ।
ମୁଁ ତ ଚାହୁଁଥିଲି ସେମିତି ହିଁ ହଉ ବୋଲି। ବାରମ୍ବାର ମାନିନୀର ନାଁ ଏଜେଙ୍କ ସାମ୍ନାରେ ନେଲେ ଏଜେ ରାଗିବେ, ଆଉ ଏଇ କାମଟା ନିଆଁରେ ଘିଅ ଢାଳିଲା ପରି ହବ। ଏଜେଙ୍କ ମନରେ ମାନିନୀ ପାଇଁ ଯେଉଁ ରାଗ ଅଛି, ସେ ରାଗ କେବେ ବି କମିବନି। ଆଉ ଯେତେ ଦିନ ଯାଏ ଏଜେଙ୍କ ମନରେ ମାନିନୀ ପାଇଁ ରାଗ ରହିବ, ସେତେ ଦିନ ଯାଏ ମାନିନୀର ଏ ଘରକୁ ଫେରିବା ବାଟ ବନ୍ଦ ରହିବ। ଆରେ ଏମିତିକି ଜେଜେମା ଯେତେ କହିଲେ ବି ଏଜେ ତାଙ୍କ କଥା ଜମାରୁ ଶୁଣିବେନି।
ଅପା, ଯଦି ସେମିତି କଥା ତାହେଲେ ଆମେ ଏଜେଙ୍କ ଗାଳି 100 ଥର ଶୁଣିବା ପାଇଁ ରାଜି ଅଛୁ ନା କ'ଣ ଲକି ଅପା?
ହଁ।
ମାନିନୀ, ମାନିନୀ, ଆରେ ଆଳତି ନବୁ ଆ।
ମା, ତୁ ଆଳତି କଣ ପାଇଁ ଲିଭେଇଲୁ?
ଲିଭେଇ ନଥାନ୍ତି ଆଉ କ'ଣ କରିଥାନ୍ତି? ତାର ଖରାପ ନଜର ଆମ ଘର ଉପରେ ନ ପଡ଼ୁ ସେଇଥିପାଇଁ ମୁଁ ପୂଜା କରିଥିଲି। କିନ୍ତୁ ତମେ ଦି ଜଣ ତାକୁ ହିଁ ଡାକିଦେଲ ଆଳତି ନେବା ପାଇଁ। କିଛି ଲୋକ ଏତେ ବେଲଜିଆ ଥାନ୍ତି, ଛାଡ଼, ମୁଁ ଆଉ କ'ଣ ବା କହିବି। ଛି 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 ଛି, ବାହାଘର ପରେ ବାପ ଘରେ ରହିବା ଅପେକ୍ଷା ମରିଯିବାଟା ଭଲ।
ମା,
କବିତା,
ଦିଦି, ତୁ ତ ମୋ ଠାରୁ ବଡ଼। ହାରିକି କେମିତି ବଞ୍ଚିବେ ଆଉ ହାରି ଯାଇଥିବା ବାଜିକି କେମିତି ଜିତିବେ, ତୁ ସେ କଥା ମୋତେ ଶିଖେଇଛୁ। ଆଉ ଆଜି ତୁ ମୋ ଆଗରେ କାନ୍ଦୁଛୁ। ଦିଦି, ତୁ ଆଜି ମୋ ଆଗରେ ଗୋଟେ ହାରି ଯାଇଥିବା ସୋଲଜର ପରି ଛିଡ଼ା ହେଇଛୁ। କହ, ମୁଁ କ'ଣ କରିବି?
ଦିଦି,
ଆଉ କେତେ ଦିନ ଆମେ ଏମିତି ଅପେକ୍ଷା କରିବା? ମୋ ବୋହୂ କେମିତି ଥିବ ଜ୍ଞାନ? ତମେ ତ ତା ମାଆଙ୍କୁ ଜାଣିଛ।
ଆଜ୍ଞା ମା ମ୍ୟାଡ଼ାମ୍, ସବୁ ଜାଣିଛି। ହେଲେ ଆମେ କ'ଣ କରିପାରିବା? ଆମେ ତାଙ୍କୁ ଆଣିଲେ ସାର୍ ଚୁପ୍ ରହିବେନି।
ସେ କ'ଣ କରିନେବ? ସବୁ କଥା କ'ଣ ତା ଇଚ୍ଛାରେ ଚାଲିବ?
କିନ୍ତୁ ମ୍ୟାଡ଼ାମ୍, ଆପଣ ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ। ଆମେ କିଛି ବି କରିକି ତାଙ୍କୁ ଏଠିକି ନେଇ ଆସିବା, ହେଲେ ଲାଭ କ'ଣ ହେବ? ଏ ଘରେ ତାଙ୍କୁ କେହି ସପୋର୍ଟ କରିବେନି।
ହଁ ଜ୍ଞାନ, ସେଇଟା ତ ଚିନ୍ତାର ବିଷୟ। କିନ୍ତୁ ଜ୍ଞାନ, ଜଣେ ଝିଅ ବାହା ହେଇଗଲା ପରେ ତା ବାପ ଘରେ ଯାଇକି ରହିବାଟା ଆମ ସମାଜର ନିୟମ ନୁହଁ। ଆ ଦ୍ୱାରା ତାର ସମ୍ମାନ ବଢ଼େନି, ସମ୍ମାନ ଘଟେ।
ହଁ ଆଜ୍ଞା ମା ମ୍ୟାଡ଼ାମ୍,
ସେଇଥିପାଇଁ ମୁଁ ଗୋଟେ କଥା ଭାବୁଛି ଜ୍ଞାନ, ମାନିନୀ ଆମ ଘରକୁ ଫେରିଲେ ତା ସହିତ କ'ଣ ସବୁ ଘଟଣା ଘଟିବ ଆଉ ସେସବୁ ସେ କେମିତି ହ୍ୟାଣ୍ଡେଲ୍ କରିବ ସେ ବିଷୟରେ ଆମେ ତାକୁ ପ୍ରଥମେ ଟ୍ରେନିଂ ଦେବା, ତାପରେ ଯାଇ ଏ ଘରକୁ ତାକୁ ଆଣିବା। ନହେଲେ ଘର ଲୋକମାନେ ତା ଚାରିପଟେ ଯେମିତି ବାଘ ବାଘୁଣୀ ପରି ଘୁରି ବୁଲୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତା ଉପରେ ଝାମ୍ପି ପଡ଼ିବେ, ନହେଲେ ତାକୁ ଖାଇଯିବେ।
ଆପଣଙ୍କ କଥାରେ ପଏଣ୍ଟ ଅଛି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଫୁଲ୍ ସପୋର୍ଟ କରୁଛି। ହେଲେ ଆପଣ ଏଇ କଥା ଭାବନ୍ତୁ ଯେ ମାନିନୀ ମ୍ୟାଡ଼ାମକୁ ଏଇ ଘରୁ କେବେ ଆଣିବା।
ସମୁଦୁଣୀ, ସମୁଦୁଣୀ,
ସମୁଦି ନମସ୍କାର।
ନମସ୍କାର।
ଆସ ବସନ୍ତୁ, ଆସନ୍ତୁ ବସନ୍ତୁ।
ସମୁଦି, ସମୁଦୁଣୀ ଆସିଲେନି କି?
ଆସିଲି ଆସିଲି ସମୁଦୁଣୀ, ନମସ୍କାର।
ନମସ୍କାର, ଆସନ୍ତୁ ବସନ୍ତୁ।
ଆସିବାକୁ ତ ପଡ଼ିବ ନା, ଯୋଉ ସମ୍ମାନ ଯୋଉଠି ରହିବା କଥା ସେଇଠି ରହିଲେ ହିଁ ଭଲ ଲାଗେ। ତେଣୁ ଆପଣଙ୍କ ଘରର ସମ୍ମାନକୁ ଆପଣଙ୍କୁ ଫେରେଇବା ପାଇଁ ଆମେ ଏଠିକି ଆସିଛୁ।
ସମୁଦୁଣୀ, ଆମେ ସମସ୍ତେ ମିଶି ଆମ ପିଲାମାନଙ୍କର ସମ୍ପର୍କକୁ ନେଇ କ'ଣ ଗୋଟେ ଭଲ ନିଷ୍ପତ୍ତି ନେଇପାରିବାନି?
ସାରା, ଏସବୁ କ'ଣ କ'ଣ କରୁଛ ତମେ ମାନେ?
ଜେଜେମା, we are sorry, କିନ୍ତୁ ଏସବୁ କରିବାକୁ ଆମେ ବାଧ୍ୟ ହେଲୁ। ମୁଁ ବୁଝିପାରୁଛି ଆପଣଙ୍କୁ କଷ୍ଟ ନିଶ୍ଚୟ ହେଉଥିବ, କିନ୍ତୁ ଏମାନେ ଯାହା ସବୁ କରିଛନ୍ତି ତା ବଦଳରେ ଏ କାମ କଟିଯାଇଛି।